ସବୁ ଆଇନ କାନୁନକୁ ଫୁ କରି ଉଡ଼ାଇ ଦେଉଛନ୍ତି ବାର ମାଲିକ। ରାତି 2ଟାରୁ 3ଟା ପର୍ଯ୍ୟନ୍ତ ଖୋଲୁଛନ୍ତି ବାର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ବାର। ପରସା ଯାଉଥିଲା ଖାଦ୍ୟ ଓ ମଦ।ହଠାତ ପଡ଼ିଲା ରେଡ୍। କମିଶନରେଟ ପୋଲିସର ଚଢ଼ାଉ ପରେ ଏସବୁ ସାମ୍ନାକୁ ଆସିଛି। ଗତକାଲି ରାତି ପ୍ରାୟ 2ଟା ବେଳେ ଇନ୍ଫୋସିଟି ଥାନା ଅଧୀନରେ 4ଟି ବାର ଚଢ଼ାଉ କରିଛି କମିଶନରେଟ ପୋଲିସ। ସବୁ ସ୍ଥାନରେ ନାଚ ସାଙ୍ଗକୁ ଶହ ଶହ ଗ୍ରାହକ ରାତି ତମାମ ବାରରେ ବିତାଉଥିବା ପୋଲିସ ସୂଚନା ଦେଇଛି।
ଆରେ ଏଇଟା ଟକନୋଇର ତ ଭଲ ସବୁ ଆଜ୍ଞା ଜଣା ଆଉ କି ଘରେ ଦେଖି ଜାଣୁ।
Bureau report, Rajdhani reporter.